ରଫା ଦଫା ଯାହା କିଛି ଅଛି ତୋ ମନରେ।
ମନରେ ଛାଟିଲୁ ଅଷ୍ଟମ ରଙ୍ଗ, ମହୁଆ ମହୁଆ ଲାଗିଲା ପାଗ।
ଏତେ ଭଲ କାଇଁ କଲୁ ମତେ ପାଇ?
ତୁ ଲାଗୁ ଫଗୁଣର ସଜ କଡ଼ି, ଆ ଲେଖିଦେ ତୋ ନାଁ।
ୱାର୍ଲଡ ଟିଭି ପ୍ରିମିୟରରେ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି ଆଉ ଗୋଟିଏ ଓଡ଼ିଆର ନୂଆ ମୁଭି, ଯାହାର ନାଁ ରହିଛି ସାହାଣୀ ଘର କାହାଣୀ। ଫ୍ୟାମିଲି ଡ୍ରାମା ଆଣ୍ଡ ଲଭ୍ ଷ୍ଟୋରିକୁ ନେଇ ଏହି ମୁଭିଟି ଆଧାରିତ, ଯାହାକି ଏହି ମୁଭିର ଡାଇରେକ୍ଟର ଅଛନ୍ତି ନିରଞ୍ଜନ। ତ ଏହି ମୁଭିଟିର ପ୍ରଡକ୍ସନ୍ ଦାୟିତ୍ୱରେ ଅଛନ୍ତି ନିଜେ ଲିପ୍ସା ମିଶ୍ର, ଯାହାକି ତାଙ୍କର ହୋମ୍ ପ୍ରଡକ୍ସନ୍ ବ୍ୟାନରରେ ଆସିବାକୁ ଯାଉଛି ଏହି ମୁଭିଟି। ତ ଏହି ମୁଭିଟି ଆପଣମାନଙ୍କୁ ଦେଖିବାକୁ ମିଳିବ ଏହି ରବିବାର ସନ୍ଧ୍ୟା 6ଟା ଅଧେ ସମୟରେ, ଯାହାକି ଏହି ମୁଭିଟି ଫ୍ୟାମିଲି ଡ୍ରାମା ଆଣ୍ଡ ଲଭ୍ ଷ୍ଟୋରିକୁ ନେଇ ଆଧାରିତ। ତ ଆପଣମାନଙ୍କୁ ଏକ ନୂଆ କାହାଣୀ ସହିତ ଏକ ଘର ବା ଫ୍ୟାମିଲି ଷ୍ଟୋରି ଦେଖିବାକୁ ମିଳିବ ଏହି ମୁଭିରେ। ତ ଏହି ମୁଭିରେ ଲିଡ୍ ଆକ୍ଟର ଭାବରେ ଲିପ୍ସା ମିଶ୍ର ଏବଂ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି ବୁଲୁ ଦାସ। ତ ପ୍ରଥମ ଥର ବୁଲୁ ଦାସ ଆକ୍ଟିଂ କରିଛନ୍ତି ଲିପ୍ସାଙ୍କ ସାଙ୍ଗରେ। ତ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ହିଟ୍ ହେଉଛି। ତ ଆପଣମାନଙ୍କୁ ଏହି ମୁଭିଟି କେତେ ଭଲ ଲାଗିବ, ଯାହାକି ମୁଭି ପ୍ରିମିୟର ହେଲା ପରେ ହିଁ ଜଣାପଡ଼ିବ, କାରଣ ବୁଲୁ ଦାସ ପ୍ରଥମରୁ ହିଁ ଗୋଟିଏ ମୁଭି କରିସାରିଛନ୍ତି। ଏବେ ତାଙ୍କର ଏଇ ମୁଭିଟି ଦ୍ୱିତୀୟ ମୁଭି। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ତାଙ୍କର ହିଟ୍ ରହୁଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ଏଭ୍ରିଥିଙ୍ଗ ଟିଭି ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।